ପ୍ରତିଷ୍ଠା ଚାଲିଛି। ବର୍ତ୍ତମାନ ସେ ବୁଢ଼ୀ ଠାକୁରାଣୀ ମନ୍ଦିର ଆପଣମାନଙ୍କୁ ଦେଖାଉଛି ମୁଁ।
କମିଟି ତରଫରୁ ଯେଉଁମାନଙ୍କର କୌଣସି ଅସହାୟ ହୁଏ କିମ୍ବା କୌଣସି ଇମର୍ଜେନ୍ସି ଅସୁବିଧା ହେଲା, ସେଥିପାଇଁ ଆମେ ଫାଷ୍ଟ ଏଡ୍ ବକ୍ସ ରଖିଛୁ ଏବଂ ମେଡ଼ିସିନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ରୋଷେଇ ଚାଲିଛି ବର୍ତ୍ତମାନକୁ ଦିନ ତମାମ। ସେଠି ଗୋଟେ ହାଣ୍ଡି ବସିଛି, ଏଠି ବସିଛି, ଏଠି ବସିଛି। କେତେ ସାଇଜରେ ପୁରା ମଜବୁତ ଅଛି। ଏମିତିକି 20,000 ଲୋକଙ୍କ ପାଇଁ ଚାଉଳ ଏଠି ରଖାଯାଇଛି। ଦେଖନ୍ତୁ।
ଶ୍ରୀଯଜ୍ଞନାରାୟଣ ମାୟା କୁଣ୍ଡଳିନୀ କ୍ରିୟା ମଧୁମତୀ କାଳୀ କଳା।
ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିକି ବର୍ତ୍ତମାନକୁ ବଡ଼ଦଣ୍ଡାରେ ପହଞ୍ଚିଛି। ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆପଣମାନଙ୍କୁ ଫାଷ୍ଟ ଏଣ୍ଟ୍ରି ଗେଟ୍ ଦେଖାଉଛି, ଦେଖନ୍ତୁ। ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆପଣମାନଙ୍କୁ ଟୋଟାଲ ସବୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଲାଗିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବୁଢ଼ୀ ଠାକୁରାଣୀଙ୍କର ବ୍ୟାନର ଲାଗିଛି। ଏଇଟା ହେଉଛି ନାମ ମଣ୍ଡପ। ଶ୍ରଦ୍ଧାଳୁ ମା ମାନେ ନାମ ଶୁଣୁଛନ୍ତି, ନାମରେ ବି ବୁଲୁଛନ୍ତି। ବର୍ତ୍ତମାନକୁ ସାନ ଖଟିଆକୁଟି ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି। ଦେଖନ୍ତୁ, ବର୍ତ୍ତମାନକୁ ମୁଁ ଯଜ୍ଞଶାଳାରେ ପହଞ୍ଚିଛି। ଯଜ୍ଞଶାଳାରେ ପଣ୍ଡିତମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯଜ୍ଞଶାଳାର ଦୃଶ୍ୟ।
ଜାନେ ଜାନେ ଚପାପାନେ ଜପାନ୍ତର କୃତାନେ ତାନେ ତାନେ ପ୍ରଣଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ।
ଯଜ୍ଞ ମଣ୍ଡପ ହେଇଛି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ସେମାନେ ଠିଆ ହେଇଛନ୍ତି।
ଗୋସାଇମାନେ ମଣ୍ଡପରେ ପଣ୍ଡିତମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନକୁ ପୁଷ୍ପାଞ୍ଜଳି ଦେଉଛନ୍ତି ଯଜ୍ଞଙ୍କୁ। ଯଜ୍ଞ ପୂର୍ଣ୍ଣାହୁତି ଚାଲିଛି, ଯଜ୍ଞକୁ ପୁଷ୍ପାଞ୍ଜଳି ଦେଉଛନ୍ତି।
ଧ୍ୟାୟେତଂ ଭବତାରକଂ ହରିହରଂ ଶ୍ରୀଯଜ୍ଞ ନାରାୟଣଂ। ମାୟା କୁଣ୍ଡଳିନୀ କ୍ରିୟା ମଧୁମତୀ କାଳୀ କଳା ମାଳିନୀ ମାତୃ ବିଜୟା ଜୟା ଭଗବତୀ ଦେବୀ ଶିବା ଶମ୍ଭବୀ ଶକ୍ତି ଶଙ୍କର ବଲ୍ଲଭା ତ୍ରିନୟନ ବାଗ୍ବାଦିନୀ ଭୈରବୀ ଐଙ୍କାରେ ତ୍ରିପୁରାତ୍ପରା ଭଗବତୀ ମାତା କୁମାରେଶ୍ୱରୀ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ
ଦେଖନ୍ତୁ, ବର୍ତ୍ତମାନକୁ ବୁଢ଼ୀ ଠାକୁରାଣୀ ପାଖେ ଯେଉଁ ମନ୍ଦିରରେ ବୁଢ଼ୀ ଠାକୁରାଣୀ ପାଇଁ ପ୍ରତିଷ୍ଠା ଚାଲିଛି, ବର୍ତ୍ତମାନ ସେ ବୁଢ଼ୀ ଠାକୁରାଣୀ ମନ୍ଦିର ଆପଣମାନଙ୍କୁ ଦେଖାଉଛି ମୁଁ। ବର୍ତ୍ତମାନକୁ ସିଂହାସନରେ ଠାକୁରାଣୀ ନାହାନ୍ତି। ସିଂହାସନ ଦେଖନ୍ତୁ, ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନକୁ ଗାଁର ଯେଉଁମାନେ ଯୁବକ ଭାଇମାନେ ଦାୟିତ୍ୱ ନେଇଛନ୍ତି, ଏ ଯଜ୍ଞର ଦାୟିତ୍ୱ ପୁରା ଟୋଟାଲ ଦାୟିତ୍ୱ ନେଇଛନ୍ତି, ଦିନ ତମାମ ଶୋଉନାହାନ୍ତି, କେବଳ ଭକ୍ତମାନଙ୍କର ଦାୟିତ୍ୱ ନେଇଛନ୍ତି। ମୁଁ କିଛି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ମୁଁ ବୁଝିବାକୁ ଚାହୁଁଛି, ଏ ଠାକୁରାଣୀ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ଏ ଠାକୁରାଣୀ ନୂଆ ମନ୍ଦିର ନା ଠାକୁରାଣୀ ଆଗରୁ ଥିଲେ ଗାଁରେ?
ଆଗରୁ ଥିଲେ, ଛାତ ଘରେ ଥିଲେ। ଏବେ ନୂତନ ମନ୍ଦିର କରାଯାଇଛି। ପ୍ରାୟ 2 ବର୍ଷ ପାଖାପାଖି ଲାଗିଲା। ଆଉ ଆମର 12 ଜଣ ପଣ୍ଡିତ ଆସିଛନ୍ତି। ସକାଳେ କଳସ ଯାତ୍ରା ହେଇଥିଲା। ଆଉ ସେପଟେ ବି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ ଆମର 25 ଜଣିଆ ପରିଚାଳନା କମିଟି ଅଛନ୍ତି। ଓଗେର ଗ୍ରାମବାସୀ ସହଯୋଗ କରୁଛନ୍ତି। ଆଉ ଆମର ଆଜି ସହଯୋଗ କରିଛନ୍ତି ଆମର ଗିଲିନାସୀ ଗ୍ରାମବାସୀ ଆଉ କହ୍ନେଇପୁର ଗ୍ରାମବାସୀ। ଆଉ ପ୍ରତ୍ୟେକ ଦୁଇଟି ଗ୍ରାମବାସୀ ପ୍ରତ୍ୟେକ ଦିନ ଆସୁଛନ୍ତି। ଆଉ ପରିଚାଳନା କମିଟି ସହିତ ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି। ଆଉ
ଠିକ ଅଛି, ମୁଁ ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେଉଛି। ଠାକୁରାଣୀ ସିଂହାସନ ଆରୋହଣ କୋଉ ସମୟରେ କରିବେ?
ନା, 1 ତାରିଖରେ ସିଂହାସନ ଆରୋହଣ କରିବେ।
ସିଂହାସନ ଆରୋହଣ କରିବେ।
1 ତାରିଖ ସନ୍ଧ୍ୟା ହବ।
ପଣ୍ଡିତମାନେ ପୂଜା ବିଧି ନୀତି ନିୟମରେ ଆସନ୍ତାକାଲି ଆପଣ ସିଂହାସନ ଆରୋହଣ କରିବେ ଠାକୁରାଣୀ। ମୁଁ ଦେଖନ୍ତୁ ଗାଁର କିଛି ମୁଖିଆ ଲୋକଙ୍କଠୁ ପ୍ରତିକ୍ରିୟା ନେଉଥିଲି। ସିଂହାସନ ଆରୋହଣ ଠାକୁରାଣୀ କରିବେ ଆସନ୍ତାକାଲି। ଆସନ୍ତାକାଲି ବୁଢ଼ୀ ଠାକୁରାଣୀ ସିଂହାସନ ଆରୋହଣ କରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ସୂଚନା କେନ୍ଦ୍ରରେ, ଯିଏକି ଲୋକମାନଙ୍କର ସେବା କରୁଛନ୍ତି। କାହାର ଦେହ ଖରାପ ହେଲା, ମେଡ଼ିସିନ ଦେଉଛନ୍ତି। ଆମ କହିବେ, କେତେ ଭକ୍ତ ବର୍ତ୍ତମାନକୁ ଆସିକି ପହଞ୍ଚିଲେଣି ଗାଁରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଭକ୍ତ ଧୀରେ ଧୀରେ ଆସୁଛନ୍ତି। ଏବେ ଆନୁମାନିକ 2000 ଭକ୍ତ ଏବେ ପ୍ରବେଶ କଲେଣି। ଆମେ ଯାହାହେଲେ ଆଶା ରଖିଛୁ 7000 8000 ଭକ୍ତ ହେବେ ବୋଲି।
7-8 ହଜାର ଭକ୍ତ ବର୍ତ୍ତମାନ ଆସି ସାରିଲେଣି।
ଆଜ୍ଞା।
ବର୍ତ୍ତମାନ ଲୋକଙ୍କର ପ୍ରସାଦ ସେବନ ଚାଲିଛି।
ଆଜ୍ଞା।
ଆଚ୍ଛା, ଆପଣମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ସୂଚନା କେନ୍ଦ୍ରରେ, କାହାର ଦେହ ଖରାପ ହେଲା, ମେଡ଼ିସିନ ଦେଉଛନ୍ତି, କିଛି ସେବା କରୁଛନ୍ତି ନା ନାହିଁ? ଠିକ୍ ଅଛି। ମୁଁ ସୂଚନା କେନ୍ଦ୍ରରେ ପହଞ୍ଚିଥିଲି। ଯେଉଁ ଭକ୍ତମାନେ ଆସୁଛନ୍ତି, କିଛି କାହାର ଅସୁସ୍ଥ ହେଲା, ବର୍ତ୍ତମାନ ମେଡ଼ିସିନ ଦେଇ ସେବା କରି ଏମାନେ ଯତ୍ନ କରୁଛନ୍ତି। ଆପଣମାନଙ୍କୁ ସିଧା ନେଇଯିବି ଆନନ୍ଦ ବଜାରକୁ। ମୁଁ ସିଧାସଳଖ ଆପଣମାନଙ୍କୁ ରୋଷେଇ ଶାଳକୁ ଆଣିଛି। ରୋଷେଇ ଶାଳ କେମିତି ପ୍ରସାଦ ରୋଷେଇ ହେଉଛି, ପିଲାମାନେ ବୋହିକି ନେଉଛନ୍ତି, ଆପଣମାନଙ୍କୁ ସିଧାସଳଖ ଦେଖାଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ରୋଷେଇ ଚାଲିଛି ବର୍ତ୍ତମାନକୁ ଦିନ ତମାମ। ସେଠି ଗୋଟେ ହାଣ୍ଡି ବସିଛି, ଏଠି ବସିଛି, ଏଠି ବସିଛି, ଏଠି ବସିଛି। ଦେଖନ୍ତୁ।
ମାଲ ପୁରା ଷ୍ଟକ୍ ଅଛି, ଭରା ମାଲ ଅଛି। ବର୍ତ୍ତମାନ ଭକ୍ତମାନେ ଆସି ଖାଉଛନ୍ତି। ଦେଖନ୍ତୁ, ରୋଷେଇଶାଳା ତ ଦେଖିଲେ, ଆପଣଙ୍କୁ ସିଧା ଷ୍ଟୋର ରୁମ୍କୁ ଦେଖେଇବି।
ହଁ, ଦେଖନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ପହଞ୍ଚେଇଲି ଷ୍ଟୋର ରୁମ୍ରେ। ଦେଖନ୍ତୁ, କେତେ ସାମଗ୍ରୀ ପୁରା ମଜବୁତ ଅଛି। ଦେଖନ୍ତୁ, ପୁରା ଚାଉଳ କେତେ ସାଇଜରେ ପୁରା ମଜବୁତ ଅଛି। ଏମିତିକି 20,000 ଲୋକଙ୍କ ପାଇଁ ଚାଉଳ ଏଠି ରଖାଯାଇଛି। ଦେଖନ୍ତୁ ସାର୍, ଆଜି କେତେ ହଜାର ଲୋକ ପାଇଁ ରୋଷେଇ ହେଇଛି?
15,000।
15,000 ଲୋକ ପାଇଁ। ବର୍ତ୍ତମାନକୁ ଯେଉଁ ଷ୍ଟୋର ରୁମ୍ରେ ସଉଦା ଅଛି, ଏଠି ସଉଦା ମଜବୁତ, କେତେ ହଜାର ଲୋକଙ୍କ ପାଇଁ ରୋଷେଇ ହେବ?
ଦିନକୁ 15,000 ଲୋକଙ୍କ ପାଇଁ ରୋଷେଇ, 4 ଦିନ।
4 ଦିନ ପାଇଁ ରୋଷେଇ ହେବ। ଦେଖନ୍ତୁ, ପୁରା ମଜବୁତ ପରିବା ଅଛି। ଦେଖନ୍ତୁ, ପୁରା ଗାଡ଼ି ଗାଡ଼ି କଦଳୀ ଅଛି, ବିନ୍ସ ଅଛି, ଆଳୁ ଅଛି। ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ଅଛି, ସବୁ ପରିବା ଆଇଟମ୍ ଅଛି। ଦେଖନ୍ତୁ, ମୁଁ ସତ୍ୟାନ ବାବୁ ପଚାରୁଛି, କାଲି କେତେ ହଜାର ଲୋକଙ୍କ ପାଇଁ ରୋଷେଇ ହେବ?
ତାହେଲେ ଅଟକଳ ଆମର 20,000 ରଖା ହେଇଛି।
କାଲି 20,000 ଲୋକ ପାଇଁ ରୋଷେଇ ହେବ।
ଟାର୍ଗେଟ ରଖା ହେଇଛି 20,000।
ଦେଖନ୍ତୁ, କାଲି 20,000 ଲୋକଙ୍କ ପାଇଁ ରୋଷେଇ ହେବ। ପୁରା ଦିନ ତମାମ ରୋଷେଇ ଚାଲିବ। ଭକ୍ତମାନେ ଖାଇବେ, ମା ମାନେ ବି ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ଚାଲନ୍ତୁ, ଆପଣମାନଙ୍କୁ ସିଧା ମୁଁ ନେଇଯିବି ଆନନ୍ଦ ବଜାରକୁ।
କମିଟି ତରଫରୁ ଯେଉଁମାନଙ୍କର କୌଣସି ଅସହାୟ ହୁଏ କିମ୍ବା କୌଣସି ଇମର୍ଜେନ୍ସି ଅସୁବିଧା ହେଲା, ସେଥିପାଇଁ ଆମେ ଫାଷ୍ଟ ଏଡ୍ ବକ୍ସ ରଖିଛୁ ଏବଂ ମେଡ଼ିସିନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆପଣମାନଙ୍କୁ ସିଧା ମୁଁ ଆନନ୍ଦ ବଜାରକୁ ଆଣିଲି। ଦେଖନ୍ତୁ, ମା ମାନଙ୍କର ପ୍ରସାଦ ସେବନ ଚାଲିଛି, ଯୁବକ ଭାଇମାନେ ପରସୁଛନ୍ତି। ଯୁବକ ପିଲାମାନେ ପରସୁଛନ୍ତି। ଦେଖନ୍ତୁ, ପିଲାମାନେ ପରସୁଛନ୍ତି। ଦେଖନ୍ତୁ, ଘାଣ୍ଟ ଅଛି ଏଠି, ଡାଲି ଅଛି, ପାୟସ ଅଛି, ଖଟା ଅଛି। ପରିଷେବାଟା ଠିକ ହେଉଛି ତ? କେତେ ଭକ୍ତ ଖାଇଗଲେଣି?
ଲେଡ଼ିସ୍ ସକାଳୁ ପ୍ରାୟ 5-10 ହଜାର ଲୋକ ରେଡ଼ି।
ମୁଁ ବର୍ତ୍ତମାନକୁ ଆସିଛି, ପଣ୍ଡିତଙ୍କ ମାନଙ୍କ ପାଖେ ପହଞ୍ଚିଛି। କେତେ ଜଣ ବ୍ରାହ୍ମଣ ଆସିଛନ୍ତି, ପଣ୍ଡିତମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସିଧାସଳଖ ମୁଁ ପହଞ୍ଚେଇ ଦେଉଛି ପଣ୍ଡିତମାନଙ୍କ ପାଖକୁ। ଆଚ୍ଛା ଗୋସାଇଁ, କେତେ ଜଣ ବ୍ରାହ୍ମଣ ବର୍ତ୍ତମାନ ବରୁଣ ହେଇଛନ୍ତି?
ଜୟ ଜଗନ୍ନାଥ। ଆମର ବୁଢ଼ୀ ଠାକୁରାଣୀଙ୍କର ପ୍ରାସାଦ ପ୍ରତିଷ୍ଠାରେ ଆମେ 10 ଜଣ ବ୍ରାହ୍ମଣ ବରଣ ହେଇକି ଆସିଛୁ। ବର୍ତ୍ତମାନ ଆଜି ସକାଳୁ ଅନ୍ଧାରୁ ଆମର କାର୍ଯ୍ୟକ୍ରମ ହେଇଛି ଜଳଯାତ୍ରା କାର୍ଯ୍ୟକ୍ରମ। ଜଳଯାତ୍ରା ସରୁ ସରୁ ଆମର ମହାବେଦୀକି ଆସିକି କଳସ ସ୍ଥାପନ ହେଇଛନ୍ତି। କଳସ ସ୍ଥାପନ ସାଲା ପ୍ରବେଶ କରିସାରିଲା ପରେ ଆମର ସାଲାରେ କିଛି ଷଡ଼ାଙ୍ଗ ପୂଜା ହେଇଛି। ଷଡ଼ାଙ୍ଗ ପୂଜା ସରିଲା ପରେ ଆମର ସୂର୍ଯ୍ୟ ପୂଜା ହୋଇଛି। ସୂର୍ଯ୍ୟ ପୂଜା ସରିଲା ପରେ ଆମର ଯେମିତି ବିଧିବିଧାନ ଅନୁସାରେ ସାଲା ଯେତେକ ଅଧିଷ୍ଠାତ୍ରୀ ଦେବତା ମାନେ ଅଛନ୍ତି, ସେମାନଙ୍କର ପୂଜା ସରିଛି। ପୂଜା ସରିଲା ପରେ ଆମର ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ହୋଇଛି। ଅଗ୍ନି ସଂସ୍କାର ସରିଲା ପରେ ଆମର ଦେବତାମାନଙ୍କର ଧାନ୍ୟାଧିବାସ କାର୍ଯ୍ୟକ୍ରମ ଚାଲିଲା। ଧାନ୍ୟାଧିବାସ ସରିଲା ପରେ ଆମର ଆଳତି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଏତିକି ଆଜି ଆମର ସମାପନ ହୋଇଛି। କାଲିର କାର୍ଯ୍ୟକ୍ରମ, କାଲି ଆମର ମହାସ୍ନାନ ହେବ। ଠାକୁରମାନେ ମହାସ୍ନାନ ବେଦିକି ଯିବେ, ସେଠି ମହାସ୍ନାନ କରିବେ। ମହାସ୍ନାନ କରିସାରିଲା ପରେ ତାଙ୍କର ଅଧିବାସ ହେବ। ଅଧିବାସ ସରିଲା ପରେ ତାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଇଆଡ଼େ ପ୍ରାସାଦର ମଧ୍ୟ ଅଧିବାସ ହେବ।
ଧନ୍ୟବାଦ। ମୁଁ ପଣ୍ଡିତମାନଙ୍କଠୁ ପ୍ରତିକ୍ରିୟା ନେଉଥିଲି। ଆଜିର ଯାହା ବିଧି ବିଧାନ ଅଛି ସାରିଛନ୍ତି, ଆସନ୍ତାକାଲି ଯାହା ଯାହା ହେବ ଆପଣମାନଙ୍କୁ ମୁଁ ଠିକ୍ ସମୟରେ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।